ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ କେତୋଟି ଜିକେର ପ୍ରଶ୍ନ ଓ ଏହାର ଉତ୍ତରକୁ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ସଂସ୍କୃତ ମହାଭାରତକୁ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବେଦବ୍ୟାସ। ବେଦବ୍ୟାସ ସଂସ୍କୃତ ମହାଭାରତକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କର ବା ମରର ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କର ବା ମରର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଦ୍ୟୁତ ବଲ୍ବ ମଧ୍ୟରେ କେଉଁ ଗ୍ୟାସ୍ ରହିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆର୍ଗନ ଗ୍ୟାସ୍। ବିଦ୍ୟୁତ ବଲ୍ବ ମଧ୍ୟରେ ଆର୍ଗନ ଗ୍ୟାସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିଲ୍ଲୀ ଭାରତର ରାଜଧାନୀ କେବେ ହେଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, 1911 ମସିହାରେ। 1911 ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ଜୀବର ନାମ କ'ଣ? ଏହାର ଉତ୍ତର ହେଉଛି friends, blue whale. Blue whale ହେଉଛି ବିଶ୍ୱର ସବୁଠାରୁ ବଡ଼ ଜୀବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଡ଼ାଜାହାଜ ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ରାଇଟ୍ ବ୍ରଦର୍ସ। ଉଡ଼ାଜାହାଜକୁ ଦୁଇ ଜଣ ବ୍ୟକ୍ତି ମିଶି ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ମାର୍ଚ୍ଚ 22 ତାରିଖକୁ ପ୍ରତ୍ୟେକ ବର୍ଷ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତ ନୀଳ ରଙ୍ଗ ଦେଖାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅକ୍ଟୋପସ୍। ଅକ୍ଟୋପସ୍ର ରକ୍ତ ନୀଳ ରଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିଲ୍ଲୀ ପୂର୍ବେ ଭାରତର ରାଜଧାନୀ କ'ଣ ଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କୋଲକାତା। ଦିଲ୍ଲୀ ପୂର୍ବେ ଆମ ଭାରତର ରାଜଧାନୀ କୋଲକାତା ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ମସ୍ତିଷ୍କ ଓ ହୃଦୟ ନଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଜେଲିଫିସ୍। ଜେଲିଫିସ୍ର ଉଭୟ ମସ୍ତିଷ୍କ ଓ ହୃଦୟ ରହିନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ନେପୋଲିୟନ ରୂପେ କିଏ ପରିଚିତ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଭାରତୀୟ ନେପୋଲିୟନ ରୂପେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କ ଶାସନ ସମୟରେ ମେଗାସ୍ଥନିସ୍ ଭାରତକୁ ଆସିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ମେଗାସ୍ଥିନିସ୍ ଭାରତକୁ ଭ୍ରମଣ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୁବନେଶ୍ୱର ପୂର୍ବେ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କଟକ। କଟକ ଭୁବନେଶ୍ୱର ପୂର୍ବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଥିଲା।